ନିର୍ମାତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। କେରଳ ଷ୍ଟୋରି 2ରେ ନାହିଁ କୌଣସି ସତ୍ୟାସତ୍ୟ। ମନଗଢ଼ା କାହାଣୀ କରି ଲୋକଙ୍କୁ ଭୁଆଁ ବୁଲାଯାଉଛି। ସାମ୍ବାଦିକଙ୍କ ପ୍ରଶ୍ନରେ ଘାଇଲା ହେଲେ ନିର୍ଦ୍ଦେଶକ। ଫିଲ୍ମ ନିର୍ମାତାଙ୍କ ନାଁରେ ଆସିଲା ଭୟଙ୍କର ଅଭିଯୋଗ। ସିନେମା କେରଳ ଷ୍ଟୋରି 2ର ରିଲିଜ୍ ହେବା ପୂର୍ବରୁ ବିବାଦ ସୃଷ୍ଟି। କାମାକ୍ଷା ନାରାୟଣ ସିଂଙ୍କ ନିର୍ଦ୍ଦେଶିତ ଏହି ସିନେମାଟି ଆସନ୍ତାକାଲି ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଭୟଙ୍କର ବିବାଦ ଦେଖାଦେଇଛି। ଯେତେବେଳେ 2023ରେ ଏହାର ପ୍ରଥମ ପାର୍ଟଟି ଆସିଥିଲା, ସେତେବେଳେ ମଧ୍ୟ ଅନେକ ବିବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୁଣି ସେହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରି କେରଳର ଲୋକମାନେ ଏହି ଚଳଚ୍ଚିତ୍ରକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ଏହାକୁ ଏକ ଘୃଣାପ୍ରବଣ ଚଳଚ୍ଚିତ୍ର ବୋଲି କହୁଛନ୍ତି। ଏହି ସମୟରେ ଫିଲ୍ମର ନିର୍ଦ୍ଦେଶକ ଏବଂ ଲେଖକଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଫିଲ୍ମର ପ୍ରମୋସନ ସମୟରେ ସାମ୍ବାଦିକମାନେ ନିର୍ମାତାଙ୍କୁ ସମାଲୋଚନା କରୁଛନ୍ତି ଏବଂ କଡ଼ା ପ୍ରଶ୍ନ ପଚାରୁଛନ୍ତି। ତେବେ ସେମାନେ ପ୍ରଶ୍ନ କରୁଛନ୍ତି ଯେ ଯଦି ଫିଲ୍ମର ଶୀର୍ଷକ କେରଳ ଷ୍ଟୋରି, ତେବେ ମଞ୍ଚରେ ଥିବା ସମସ୍ତ ପୀଡ଼ିତା ଉତ୍ତର ଭାରତୀୟ କାହିଁକି? ପ୍ରମୋସନ ସମୟରେ ଜଣେ ସାମ୍ବାଦିକ ନିର୍ଦ୍ଦେଶକଙ୍କୁ ପଚାରିଛନ୍ତି, ମହାଶୟ, ଏଠାରେ ପୀଡ଼ିତାମାନେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ରାଜ୍ୟର କାହିଁକି? ସେପଟେ ଉତ୍ତରରେ ବିପୁଲ ଶାହା କହୁଛନ୍ତି, କେରଳ ଷ୍ଟୋରି ସମୟରେ ଆମେ କେରଳ ପୀଡ଼ିତାମାନଙ୍କୁ ଆଣିଥିଲୁ। ଏହାର ଭିଡିଓ ଏବେ ବି ୟୁଟ୍ୟୁବରେ ଅଛି। ତେବେ ଆପଣମାନେ କହିଥାନ୍ତେ ଯେ ଆମେ ସେହି ଲୋକଙ୍କୁ ଫେରାଇ ଆଣିଛୁ, ତାହା ଠିକ୍ ନୁହେଁ ବୋଲି କହିଲେ। ଏହାପରେ ପୁଣି ସାମ୍ବାଦିକମାନେ ପ୍ରଶ୍ନ କରନ୍ତି, ଶିକ୍ଷା କ୍ଷେତ୍ରରେ କେରଳ ହେଉଛି ଏକ ନମ୍ବର ରାଜ୍ୟ, ଆପଣ ସିନେମା ମାଧ୍ୟମରେ କେରଳକୁ ଅପମାନିତ କରୁଛନ୍ତି। ଯାହାର ଉତ୍ତରରେ ନିର୍ମାତା କୁହନ୍ତି, ଯଦି ଆପଣ ଆପଣଙ୍କ ନିଜ ରାଜ୍ୟର ସମସ୍ୟା ପ୍ରତି ଅନ୍ଧ ହୋଇଯାଇଛନ୍ତି, ତେବେ ଆପଣ ଆପଣଙ୍କ ରାଜ୍ୟକୁ ନଷ୍ଟ କରୁଛନ୍ତି। ଏହା ଏକ ସୁନ୍ଦର ରାଜ୍ୟ। ଏହାପରେ ପୁଣି ନିର୍ମାତାଙ୍କୁ ପ୍ରଶ୍ନ ଆସେ କି ଫିଲ୍ମଟି କେରଳରେ ଆଗକୁ ହେବାକୁ ଥିବା ନିର୍ବାଚନ ଯୋଗୁଁ ତିଆରି ହୋଇଛି କି? ଉତ୍ତରରେ ପୂର୍ବରୁ ଅନେକ ରାଜ୍ୟରେ ନିର୍ବାଚନ ହୋଇଛି, ବଙ୍ଗଳା, ରାଜସ୍ଥାନ, ମଧ୍ୟପ୍ରଦେଶ। ଯଦି ଆମେ ନିର୍ବାଚନକୁ ନେଇ ଫିଲ୍ମ ତିଆରି କରିବାକୁ ଚାହୁଁଥାନ୍ତୁ, ତେବେ ଆମେ ସେହି ରାଜ୍ୟଗୁଡ଼ିକ ଉପରେ ଫିଲ୍ମ ତିଆରି କରିଥାନ୍ତୁ ବୋଲି ଉତ୍ତରରେ ବିପୁଲ କହିଥିଲେ। ତେବେ ଭିଡିଓରେ ସାମ୍ବାଦିକମାନଙ୍କ ପ୍ରଶ୍ନଗୁଡ଼ିକରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ସିନେମାର କାହାଣୀକୁ ନେଇ ସେମାନେ ଖୁସି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।